ପଞ୍ଚମ ନାମକ ଜଙ୍ଗଲରେ ବହୁତ ସାରା ସୁନ୍ଦର ଚଢ଼େଇ ରହୁଥିଲେ। ତା ଭିତରୁ ଚାରିଜଣ ଚଢ଼େଇଙ୍କର ଦଳ ଥିଲା। ସେହି ସବୁ ଚଢ଼େଇମାନେ ବହୁତ ଘନିଷ୍ଠ ବନ୍ଧୁ ଥିଲେ। ସେମାନେ ପରସ୍ପର ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥିଲେ। ବର୍ଷା ହବାର ସମ୍ଭାବନା ଅଛି। ଆମକୁ ଆମ ଖାଦ୍ୟ ସଂଗ୍ରହ କରିବାର ଅଛି, ନହେଲେ ବର୍ଷାରେ ଆମେ ସମସ୍ତେ ଭୋକିଲା ରହିଯିବା। ଚାରିଆଡୁ ପକ୍ଷୀମାନଙ୍କର ଶବ୍ଦ ଆସୁଥିଲା। ନିଜର ସୁନ୍ଦର ସୁନ୍ଦର ସ୍ୱରରେ ସବୁ ପକ୍ଷୀମାନେ ଗୀତ ଗାଇବାକୁ ଆରମ୍ଭ କରିଦେଲେ। ଆରେ ଚାଲ ଚାଲ, ଆଜି କିଛି ସ୍ୱାଦିଷ୍ଟ ଖାଇବା ଆଣିବାକୁ ଯିବା, ନହେଲେ ବର୍ଷା ଋତୁରେ ଭଲ ଭଲ ଖାଇବା ଆଣିବା କଷ୍ଟ ହେଇଯିବ। ପିକୁ ଶୁଆ ନିଜର ମିଠା ସ୍ୱରରେ ଗୁଣୁ ଗୁଣୁ ହୋଇ ରୋମିର ବସାରେ ଆସି ବସି ପଡ଼ିଲା ଆଉ କହିଲା, ଆରେ ମୋର ସୁନ୍ଦର ରୋମି, ଆଜି ତମେ ଟିକେ ବେଶୀ ସୁନ୍ଦର ଲାଗୁଛ। ଲାଗୁଛି ବର୍ଷା ଋତୁ ଆସିବା କାରଣରୁ ତମେ ଖୁସିରେ ନାଚୁଛ। କଣ କହୁଛ, ଗୋଟେ ଡ୍ୟାନ୍ସ ହେଇଯାଉ? ତମେ ବିନା ପିକୁ, ଏବେ ମୁଁ କଣ କରିବି ଯେ ଟିକେ ଲାଜେଇ ପଡେ। ବର୍ଷା ଋତୁ ହେଲା ମାତ୍ରେ ଏତେ ଭଲ ଲାଗେ ଯେ କିଏ ବର୍ଷା ଋତୁରେ ଝୁମି ଝୁମି ନାଚିବାକୁ ଇଚ୍ଛା ହୁଏ। ବ୍ୟାକଗ୍ରାଉଣ୍ଡରେ ଗୀତ ବାଜେ ଆଉ ରୋମି ନାଚି ନାଚି ଏଇ କଥା କହେ, ଆରେ ରୋମି, ପିଙ୍କୁ, ଆରେ ସାଙ୍ଗମାନେ, ତମେ ଦୁଇ ଜଣ କଣ ଆଜି ଏକୁଟିଆ ହିଁ ନାଚିବ? ଆରେ ଆମକୁ ବି ତ ସାମିଲ କର। ଏ ସୁନ୍ଦର ବର୍ଷା ଋତୁର ଆରମ୍ଭ ଆମେ ସମସ୍ତେ ମିଶିକି କରିବା। କଣ କହୁଛ ସାଙ୍ଗମାନେ? ଏମିତିରେ ମୋ ପାଖରେ ଗୋଟିଏ ସୁପର ଡୁପର ପ୍ଲାନ୍ ଅଛି। ଲାଗୁଛି ଆଜି ହିଁ ସବୁତକ ମସ୍ତି ତମେ ମାନେ କରିଦବ। ଏବେ କଥା କଥାରେ ଏଇଟା ନ ଭୁଲିଯାଅ କି ବର୍ଷା ଋତୁ ଆସୁଛି ଆଉ ଆମକୁ ଭୋଜନ ଆଣିବାକୁ ଯିବାକୁ ପଡିବ। ଏବେ ଆଉ କଥା କୁହନି, ଚାଲ। ହଁ, ବିଲକୁଲ ବିଲକୁଲ, ସବୁଠୁ ଜରୁରୀ ତ ଭୋଜନ ଅଟେ। ସତରେ ପିକୁ, ତୁ ଏତେ ମୋଟା ନା, ଯଦି ଏମିତି ହବ ସବୁତକ ଖାଇବାକୁ ତୁ ଏକା ହିଁ ଚାଟିକି ଖାଇଯିବୁ। ଏକା ସାଙ୍ଗରେ ସମସ୍ତେ ଉଡ଼ିବାକୁ ଲାଗନ୍ତି ଆଉ ଆକାଶ ମାର୍ଗରେ ଖାଦ୍ୟ ଖୋଜିବା ପାଇଁ ଝୁମି ଝୁମି ଉଡ଼ିଯାଆନ୍ତି। ଆରେ ବାଃ, ସେଇ ଦେଖ, ବହୁତ ସାରା ପିଲାମାନେ ଖେଳୁଛନ୍ତି। ଯଦି ଆମେମାନେ ଖେଳିବା, କଣ କହୁଛ ସାଙ୍ଗମାନେ? ମତେ ତ ବହୁତ ମନ ହଉଛି, କାରଣ ଏଇଟା ମୋର ସବୁଠୁ ଫେଭରେଟ ଗେମ୍। ଚାଲ ନା ସମସ୍ତେ, ପ୍ଲିଜ, ଆଜି ଆମେ ତମର ସବୁଠୁ ମନପସନ୍ଦର ଖେଳ ଖେଳିବା। ଏମିତି ବହୁତ ଦିନ ହେଇଗଲାଣି, ଆମେ କେବେଠୁ କିଛି ବି ଖେଳିନି। ସମସ୍ତେ ପିଲାଙ୍କ ସହିତ ଫୁଟବଲ ଖେଳନ୍ତି ଜୋର ଜୋର ଚିଲେଇକି। ବହୁତ ସମୟ ଗେମ୍ ଖେଳିଲା ପରେ ସେଠାରୁ ଉଡ଼ିଯାଆନ୍ତି। ସମସ୍ତେ ନିଜ ନିଜ ମନପସନ୍ଦର ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟକୁ ନିଜ ଥୁଣ୍ଟରେ ଧରିକି ଉଡ଼ି ଆସନ୍ତି। ସମସ୍ତେ ଗୁଣୁ ଗୁଣୁ ହୋଇ ଗାଆନ୍ତି। କିଏ ମିଠୁ ମିଠୁ କହେ ତ କିଏ ଗୁଟୁରୁଗୁଁ କରେ। ସମସ୍ତେ ନିଜ ନିଜ ସ୍ୱରରେ ଗୀତ ଗାଇ ଗାଇ ନିଜ ବସାକୁ ଫେରି ଆସନ୍ତି। କିଛି ସମୟ ପରେ ବର୍ଷା ଋତୁ ଆସେ। ସମସ୍ତେ ଆଣିଥିବା ନିଜ ଖାଦ୍ୟକୁ ମଜାରେ ଖାଇଲେ। ଗୋଟିଏ ଦିନ ବହୁତ ଜୋରେ ବର୍ଷା ହେଲା। ଆରେ ବାଃ, ଶେଷରେ ବର୍ଷା ଋତୁ ଆସିଗଲା। ଯଦି ଟିକେ ପୋଖରୀକୁ ଯାଇକି ପହଁରା ଯାଏ ଆଉ ବର୍ଷା ଋତୁର ଟିକେ ମଜା ବି ନିଆଯିବ। ବୁଲବୁଲ ନିଜେ ଗୀତ ଗାଇ ଗାଇ ସୁନ୍ଦର ସ୍ୱରରେ ନାଚି ନାଚି ପୋଖରୀ ପାଖକୁ ପଳେଇଲା। ବହୁତ ସମୟ ଯାଏଁ ବତକ ଆଉ ବୁଲବୁଲ ପୋଖରୀରେ ପହଁରି ପହଁରି ଥକିଗଲେ ଆଉ ନିଜ ବସାକୁ ଫେରି ଆସିଲେ। ଏବେ ଯଦି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଭୋଜନ ମିଳିଯିବ ତ ମଜା ଆସିଯିବ। ଆଉ ଏଇ ବର୍ଷା ଋତୁରେ ଟିକେ ଛଣାଛଣି ଖାଇବାକୁ ବି ଇଚ୍ଛା ହଉଛି। ଯଦି ଆମେ ସବୁ ସାଙ୍ଗମାନେ ମିଶିକି ଭଲ ଭଲ ଖାଦ୍ୟ ବନେଇବା। ବୁଲବୁଲ ନିଜର ଛତା ନେଇକି ବୁଲବୁଲ ପାଖକୁ ଗଲା। ଆରେ ମିନୁ, ତୋ ପାଖରେ ଖାଇବା ପାଇଁ କଣ କଣ ଅଛି? ଆମେ ସମସ୍ତେ ଆମ ପାଖରେ ଥିବା ଦାନାକୁ ମିଶେଇକି କିଛି ଗୋଟେ ଭଲ ରୋଷେଇ କରିବା। ମୋ ପାଖରେ ଡାଲି କିଛି ଅଛି, ରୁଟିର ଖଣ୍ଡ ବି ଅଛି, ଗହମ ଦାନା ବି ଅଛି, ଆହୁରି ବି ବହୁତ ସାରା ଜିନିଷ ଅଛି। ଆମ ସମସ୍ତଙ୍କ ପାଖରେ କିଛି ନା କିଛି ଦାନା ଅଛି। ମୋ ପାଖରେ ଚାଉଳ ବି ଅଛି। ଯଦି ଆମେ ସମସ୍ତେ ମିଶିକି କିଛି ଖାଇବା ବନେଇବା, କେତେ ମଜା ଆସିବ। ଯେତେବେଳେ ଆମେ ସମସ୍ତେ ମିଶିକି ଏହି ଖାଦ୍ୟର ମଜା ଉଠେଇବା। ଚଲ, ଆମେ ସମସ୍ତଙ୍କୁ ଏ ଆଇଡିଆଟି କହିକି ଆସିବା। ତାପରେ ଆମେ ସମସ୍ତେ ଗୋଟିଏ ରୋଷେଇ ଘରେ ଖାଇବା ବନେଇବା। ଚାଲୁ ଚାଲୁ ଏ କଥା ବୁଲବୁଲ କହେ। ଆରେ ରୁହ ରୁହ, ମୁଁ ବି ମୋର ଛତା ନେଇକି ଯାଉଛି, ତାପରେ ମୁଁ ବି ସାଥିରେ ଯିବି।
ସାଙ୍ଗମାନେ, ମତେ କ୍ଷୀରି ବହୁତ ପସନ୍ଦ। ମତେ ତ ରୋଷେଇ ଆସେନି, କିନ୍ତୁ ଖାଇବାରେ ସବୁଠୁ ଆଗରେ ରହିବି। ଯଦି ଖାଇବାରେ ଆଗୁଆ, ତାହେଲେ ଦାନା ଆଣିବାରେ ବି ଆଗୁଆ ରହ। ଗୋଟେ କାମ କର, ଆହୁରି କିଛି ଚାଉଳ ନେଇକି ଆସ, କ୍ଷୀର ବି ଯୋଗାଡ଼ କର, ଆଉ ଟିକେ ଚିନି ବି ଆଣିବାକୁ ପଡିବ। ଆରେ, ଚିନି ପାଇଁ ପିମ୍ପୁଡ଼ି ରାଣୀ ଚିଣ୍ଟି ସହିତ କଥା ହେବାକୁ ପଡିବ। ସିଏ ତା ଗାତରେ ବହୁତ ସାରା ଚିନି ଏକାଠି କରିକି ରଖିଛି। ତା ପରିଶ୍ରମ ମୁଁ ଦେଖିଛି। ମିନୁ ଆଉ ବୁଲବୁଲ ରୋମି ପାଖରେ ପହଞ୍ଚିଲେ ଆଉ ରୋମିକୁ ଏହି ଆଇଡିଆ ବିଷୟରେ କହିଲେ। ହଁ, ଚଲୋ। ମିନୁ ଆଉ ବୁଲବୁଲ ସହିତ ରୋମି ଗଲା ପିକୁ ପାଖକୁ। ତାପରେ ରୋମି, ମିନୁ, ବୁଲବୁଲ ପିକୁ ପାଖରେ ପହଞ୍ଚିଲେ ପିକୁକୁ ଏହି ପ୍ଲାନ୍ କହିବାକୁ। ଠିକ ଅଛି, ଏଇ କଥାରେ ଡେରି କାହିଁକି? ନିଶ୍ଚିତ ଭାବରେ ଏଇ ଆଇଡିଆ ମିନୁର ହେଇଥିବ, କାରଣ ତୁ ବହୁତ ପେଟୁ ହେଇଗଲୁଣି ଆଜିକାଲି। ସମସ୍ତେ ଜୋର ଜୋରେ ହସନ୍ତି। ଆରେ ନାଇଁ ନାଇଁ, ଏଥରକ ସବୁ ଚାଟିକି ଖାଇବା ଆଇଡିଆ ମୋର ନୁହେଁ। ଏଥରକ ତ ଆମ ସୁନ୍ଦର ବତକ ବୁଲବୁଲର ତ ଡିମାଣ୍ଡ ଅଟେ। ସମସ୍ତେ ନିଜ ନିଜ ଦାନା ନେଇକି ବୁଲବୁଲ ଘରକୁ ଯାଆନ୍ତି ଆଉ ବଢିଆ ବଢିଆ ଖାଇବା ବନାନ୍ତି। ତାପରେ ସମସ୍ତେ ବସିକି କଥା ହୁଅନ୍ତି। ଆରେ ବାह, ଏ କ୍ଷୀରିର ବାସ୍ନା ତ ବହୁତ ଟେଷ୍ଟି ଲାଗୁଛି। ଆହା, ବିରିୟାନୀ ବି ହେଇଛି। ମୁଁ ରୋଷେଇ ଘରକୁ ଯାଇକି ସମସ୍ତଙ୍କ ପାଇଁ ଖାଇବା ବାଢି ଦଉଛି। ବୁଲବୁଲ ବତକ ବାଢିବା ପାଇଁ ରୋଷେଇ ଘରକୁ ଗଲା। ସେ ସବୁ ଖାଦ୍ୟକୁ ଅଳ୍ପ ଅଳ୍ପ ଚାଖିବାକୁ ଲାଗିଲା ଆଉ ସିଏ ବହୁତ ସମୟ ଯାଏଁ ଖାଉଥିଲା। ସମସ୍ତେ ଖାଇବାର ଅପେକ୍ଷା କରିଥିଲେ। ବହୁତ ଡେରି ହେଇଗଲା। ଆରେ, ଏ ବତକ ବୁଲବୁଲକୁ ଏତେ ସମୟ କାହିଁକି ଲାଗୁଛି? ଚାଲ ତ ଟିକେ ରୋଷେଇ ଘରକୁ ଯାଇକି ଦେଖିବା, କାଳେ ଯାଇକି ଶୋଇ ତ ଯାଇନି। ଆରେ ୟାର, ଇଏ ତ ବଡ ପେଟୁ ବାହାରିଲା। ଆରେ, ଇଏ ଶୋଇବାରେ ନୁହେଁ, ଖାଇବାରେ ହଜି ଯାଇଛି। ଏପଟେ ଆମ ପେଟରେ ମୂଷାମାନେ କବାଡି ଖେଳୁଛନ୍ତି ଆଉ ସେପଟେ ସିଏ ତା ପେଟର ମୂଷାମାନଙ୍କୁ ଶାନ୍ତ କରୁଛି। ସମସ୍ତେ ବୁଲବୁଲ ବତକକୁ କବାଟ ପାଖରେ ଛିଡା ହେଇଥିବାର ଦେଖିଲେ କି ବୁଲବୁଲ ସବୁ ଖାଇବାକୁ ଚାଖୁଥିଲା। ଆରେ ସାଙ୍ଗମାନେ, ଆସ ଆସ। ଆରେ, ମୁଁ ଖାଉନଥିଲି, ମୁଁ ତ ସବୁ ଖାଇବାକୁ ଚାଖୁଥିଲି। ସ୍ୱାଦ ନଉ ନଉ ମୋ ପେଟ ପୁରିଗଲା। ପିକୁ ଶୁଆ ଏପଟ ସେପଟ ଉଡ଼ିକି କିଛି ଖୋଜିବାକୁ ଲାଗିଲା। ପୁଣି କଣ ଖୋଜୁଛ ପିକୁ? ଆରେ ମୋର ସାଙ୍ଗ ମତେ ନା ବଣ୍ଟି ମାଙ୍କଡ ଦିଟା ଗୁଡର ଡବା ଆଣିକି ଦେଇଥିଲା। ତମେ ମାନେ ତ ସମସ୍ତେ ଜାଣିଛ କି ମତେ ଗୁଡ କେତେ ପସନ୍ଦ। ଖାଇବା ସହିତ ଗୁଡ ନବା ବି ମୋ ପାଇଁ ବହୁତ ଜରୁରୀ। ଗୁଡ ମୋର ସବୁଠୁ ଫେଭରେଟ। ମୋ ଗୁଡ ଡବା କୁଆଡେ ଗଲା? ଏମିତି ଲାଗୁଛି କି ଏ ବତକ ବୁଲବୁଲ ନା ଚାକୁ ଚାକୁ ପୁରା ସବୁ ଚାଟି ଦେଇଥିବ। ଆରେ ନା ନା ପିକୁ ଭାଇ, ମୁଁ ତ ସେ ଗୁଡ ଡବାକୁ ଜମାରୁ ବି ଦେଖିନି। ଆରେ, ଏପଟ ସେପଟ କରି ଦେଖ, ମିଳିଯିବ। ଆରେ, ଯଦି ଏଇଠି ଥିବ ତାହେଲେ କୁଆଡେ ଯିବ? ସବୁ ପକ୍ଷୀମାନେ ଗୁଡ ଡବାକୁ ଖୋଜିବାକୁ ଲାଗିଲେ। ପାଖରେ ମୂଷାର ଗୋଟିଏ ବଡ ଗାତ ଥିଲା। ତାରି ପାଖରେ ଗୁଡର ଗୋଟିଏ ଖଣ୍ଡ ପଡିଥିବାର ଦେଖାଗଲା। କାଉ ମିନୁ ଯେତେବେଳେ ସେ ଗାତ ଭିତରେ ଝାଙ୍କିଲେ ତ ତାଙ୍କୁ ଗୁଡର ଦୁଇଟି ଖଣ୍ଡ ଦେଖାଗଲା। ଆରେ, ଗୁଡର ଖଣ୍ଡ ଗାତ ଭିତରେ, ଅନେଇଛ କଣ? ଇଆଡେ ଆସ। ସବୁ ପକ୍ଷୀମାନେ ଚେଷ୍ଟା କଲେ ଆଉ ଗୁଡର ଖଣ୍ଡକୁ ବାହାରକୁ ଆଣିଲେ। ପିକୁ ଶୁଆ ଖୁସି ହେଇଯାଏ ଆଉ ସବୁ ପକ୍ଷୀମାନେ ବି ଖୁସି ହେଇଯାଆନ୍ତି। ସମସ୍ତେ ଜୋର ଜୋରେ ହସନ୍ତି ଆଉ ତାପରେ ହେଇଥିବା ଖାଦ୍ୟକୁ।